ମାନେ ଗୋଟେ ଗୋଟେ ଇଏରେ ଗୋଟେ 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 ପରତରେ ଏମିତି।
ହଁ।
ଏଇ ଜିନିଷ ତିଆରି ହବ, ଏଇଟା ହବ, ଆଉ ଏଥିରେ କିଛି କାମ ନୁହଁ।
ଚୋପା ଫୁଲ ଦରକାର।
ହଁ।
ଏ ଭିତରଟା ଦେଖିଲୁ ଏମିତି, ଆଉ ଏଇଟା ଏମିତି ଛଡ଼େଇ ଦେବୁ।
ତାକୁ ଅଲଗା କରି ରଖୁଛ?
ହଁ, ତାକୁ ଅଲଗା ଏମିତି ତ ଛଡ଼େଇ ଦବ, ସାଙ୍ଗେ ସାଙ୍ଗେ ହବ ଆଉ।
ଇଏ ତୋର ଗୋଟେ ଗୋଟେ କରି ଛଡେଇବ?
ଆଉ।
ଏ ଭଗବାନ!
ନହେଲେ କଷା ଲାଗିବ, ପିତା ଲାଗିବ, ଆଉ କଣ। ଏଇଟା ତାର ମେନ୍ ଏଇ ଗୋଟାକ।
ଭିତର ଇଏଟା।
ହଁ, ଭିତର ଇଏଟା ଏଇଟା।
ଯେମିତି ମନ୍ଦାର ଫୁଲର ଭିତରେ ଗୋଟେ ଯୋଉ ଡାଙ୍ଗ ଗୋଟେ ବାହାରିଥାଏ, ତାକୁ ଯେମିତି ବାହାରି ଯିବ ସେମିତି।
ସେମିତି, ବାହାର
ଆଚ୍ଛା, ଇଏ ପୁରା ଗୋଟେ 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 କରିକି ବାହାର କରିବ।
ହଁ, ଇଏ ତ ବାହାରି ଯିବ ନା। ଗୋଟେ ଗୋଟେ।
ଦେଖନ୍ତୁ, ଏଇଟା ହଉଛି ସେଇ ଜିନିଷ ଯୋଉ କଦଳୀ ଭଣ୍ଡା, ଯୋଉ ତାର ଇଏ ଗୁଡାକ କଟା ହେଇଯାଇଛି। ଫୁଲ ତ ଦେଖିଥିଲେ, ତାକୁ ଛଡେଇଲା ବେଳକୁ। ତାପରେ ଏଇଟା, ତାପରେ ମୁଁ ସେପଟେ କାମ କଲା ବେଳକୁ ମା ତାଙ୍କର ଏଇଟା ବସିକି ସବୁ କଟାକଟି କରିଦେଇ ଏମିତି ଛୋଟ ଛୋଟ ଚୁନ ଚୁନ ଏମିତି କରିଦେଇଛନ୍ତି। ତା ପାଇଁକା ଏଠି ବି ମସଲା ବି ଏଠି ବି ରେଡି କରିଛନ୍ତି, ପିଆଜ ଅଦା ରସୁଣ ବି କାଟି ଦେଇଛନ୍ତି। ତାପରେ ଏଠି ତ ଦେଖନ୍ତୁ, ଏଠି ମସଲା ତାର ପାଇଁକା ଆମେ ବଟାଟି କରିଦେବୁ। ଯେଉଁ କଦଳୀ ଭଣ୍ଡା ପାଇଁକା ପିଆଜ ଅଦା ରସୁଣ ଯେଉଁ କାଟିଥିଲି, ତାକୁ ଧୁଆ ଧୁଇ କରି ଏଠି ପକାଇ ଦେଇଛି। ତାପରେ ମୁଁ ଯେଉଁ କହୁଥିଲି, ମସଲା ବି ଏକା ସାଙ୍ଗରେ ବି ବାଟିଦେବା। ଆଉ ଏଇଟା ତ ଯେଉଁ ଜିରା ଗୁଣ୍ଡ, ଜିରା ଗୁଣ୍ଡ ହେଉଛି ଗୋଟେ ଚାମଚ ଭଳିଆ ଅଛି, ତା ଦେହରେ ପକାଇଦେବା। ତାପରେ ହେଉଛି ପଡ଼ି ସାରିଲା ପରେ ଏଇଠି ଦେଖନ୍ତୁ, ଧନିଆ ଗୁଣ୍ଡ ବହୁତ ଅଳ୍ପ ଅଛି, ମାନେ ଚାମଚରୁ ସେଟା ଯେମିତି ଗୋଟେ ଚାମଚ, ଏଇଟା ହାଫ୍ ଚାମଚ ପଡ଼ିବ, କାହିଁକିନା ଧନିଆ ଗୁଣ୍ଡଟା ଟିକେ ଅଳ୍ପ ପଡ଼ିବ। ତ ମୁଁ ମାଆଙ୍କୁ ପଚାରି ପଚାରିକି କରୁଛି, କାହିଁକିନା ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ତ ଏଇଟାକୁ ପକାଇ ଦେଉଛି ତା ଦେହରେ। ଅବିକା ଏକା ସାଙ୍ଗେ କ'ଣ କରିବା, ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ଆକୁ ବାଟିଦେବା। ତାପରେ ଏଇ ଯେଉଁ ବିଲାତି ବି ଯେଉଁ ଅଛି, ଆକୁ ବିଲାତି ଦେହରେ କ'ଣ କରିବା, ଲଙ୍କା ଆଉ ବିଲାତି ଦେଇକି ଆକୁ ବାଟିବା। ଆ ଦେହରେ ଲଙ୍କା ପକାଇବାନି, ଆକୁ ଏତିକି ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପିଆଜ, ଅଦା ରସୁଣ ଆଗେ ବାଟିଦେବା। ତ ଚାଲନ୍ତୁ ବାଟି ସାରେ। ଯେଉଁ କଦଳୀ ଭଣ୍ଡା ବି ବସେଇ ଦେଇଛି, ଆଉ ତା ଦେହରେ ଏବେ କ'ଣ କରିବା ନା ହଳଦୀ ଟିକେ ଦେଇଦେବା, ହଳଦୀ ଟିକେ ଆଉ ଲୁଣ ବି ଦେଇଦେବା ତା ଦେହରେ। ଏବେ ସବୁକୁ ଦେଇକିରି ଅବିକା ଆକୁ କ'ଣ କରିବା, ଦେଢ଼ଟା ହୁଇସିଲ୍ ଦେବା। ଦେଢ଼ଟା ହୁଇସିଲ୍ କେମିତି ଦେବା? ସ୍ଲୋ ଆଞ୍ଚରେ ଗୋଟେ ହୁଇସିଲ୍ ଦେବା, ଆଉ ଗୋଟେ ହୁଇସିଲ୍ ଆସିଲା ବେଳକୁ କ'ଣ କରିବା, ଫ୍ଲେମ୍କୁ ବନ୍ଦ କରିଦେବା। ତ ଚାଲନ୍ତୁ କରିସାରେ, ତାପରେ ହୁଇସିଲ୍ ଦେଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖନ୍ତୁ, ଏଠି ଯେଉଁ କଦଳୀ ଯେଉଁ ଭଣ୍ଡାକୁ ଯେଉଁ ଫୁଲଟାକୁ ଯେଉଁ ବାଛି ବୁଛି ତାପରେ ତାକୁ ସିଝେଇବା ପାଇଁ ବସେଇ ଦେଇଥିଲେ, ଯେମିତି କହିଥିଲେ ସେତିକି ହୁଇସିଲ୍ ଇଏ କରିଦେଇକି ତାପରେ ତାକୁ ଛାଣିକି ଚୁପୁଡ଼ିକି ଏଠି ରଖିଛି। ତ ଚାଲନ୍ତୁ ଆରମ୍ଭ କରିବା। ତେଲ ବି ଗରମ କରିଦେଇଛି। ଅବିକା ଫାର୍ଷ୍ଟ କ'ଣ କରିବା, ଯେଉଁ ଆଳୁକୁ ଯେଉଁ କାଟିକି ଯେଉଁ ରଖିଛେ, ତାକୁ ଆଗେ ଟିକେ ଭାଜିକି ବାହାର କରିଦେବା। ଆଳୁକୁ ପୁରା ବଢ଼ିଆ ଭାବରେ ପୁରା କଟା କରିକି ଟିକେ ଛାଣିବା। ତାକୁ ଛାଡ଼ିଦେବା, ସେ ତାର ହଉ। ତ ଦେଖନ୍ତୁ, ଏଠି ଆମର ଆଳୁଟା ବି ବଢ଼ିଆ ଭାବରେ ହେଇଗଲାଣି। ଏବେ ତାକୁ କ'ଣ କରି କାଢ଼ିଦେବା ଗିନା ଦେକୁ। ଆମର ତେଲ ତ ଆମେ ବାହାର କରିଦେଲେ। ଅବି କ'ଣ କରିବା, ତା ଦେହରେ ଗୋଟେ ତେଜପତ୍ର ପକେଇଦେବା ଆଉ ପିଆଜ କିଛି ପକେଇଦେବା। ଭଲ ଭାବରେ ପିଆଜକୁ ଏଠି ଏଟା ପୁରା ଲାଲ କରିବା। ଅଲରେଡ଼ି ତ ମସଲାରେ ବଟା ହେଇଛି, କିନ୍ତୁ ଏଥିରେ ଟିକେ ଭାଜିଲେ ଟିକେ ବହୁତ ଭଲ ହେବ। ଆଉ ତାପରେ ଏଇ ଜାଗା ଯଦି ଆପଣମାନେ ଚାହିଁଲେ ବି ଗୋଟା ଗରମ ମସଲା ପକେଇ ପାରିବେ, କିନ୍ତୁ ମୁଁ ପକେଇବିନି। ମୁଁ ଲାଷ୍ଟକୁ ଗୁଣ୍ଡ ଗରମ ମସଲା ପକେଇବି। ତ ସେଥିପାଇଁ ମୁଁ ଗୋଟା ପକଉନି, ଖାଲି ଯାହା ତେଜପତ୍ରଟା ପକେଇଛି। ଆକୁ ଏବେ ବଢ଼ିଆ ଭାବରେ ଟିକେ ପିଆଜକୁ ପୁରା ଲାଲି କରିବା। ତ ଦେଖନ୍ତୁ, ପିଆଜଟା ଆମର ଏଠି ବଢ଼ିଆ ଭାବରେ ହେଇଗଲାଣି। ଏବେ ବାଟିକି ରଖିଥିବା ପିଆଜ, ଅଦା, ରସୁଣକୁ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଗରେ ପକେଇଦେବା। ସବୁ ତା ଦେହରେ ମସଲା ଦେହରେ ଅଲରେଡ଼ି ବଟା ହେଇଛି, ତ ତାକୁ ପକେଇକିରି ଏବେ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଆଉ ସେଇଥିରେ ହିଁ ଏବେ ଡାଇରେକ୍ଟ ହଳଦୀ ପକେଇଦେବା। କଲର ଲଙ୍କା ବି ପକେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ସେଥିରେ ସିଝେଇଲା ବେଳକୁ ବି ପକେଇଥିଲେ, ତ ସେଥିପାଇଁକା ଏଥିରେ ଏତିକି ଅଳ୍ପ ଜଷ୍ଟ ପକେଇବା। ପକେଇକି ଅବିକା ସବୁକୁ ବଢ଼ିଆ ଭାବରେ ମିକ୍ସ କରିବା। ଆଉ ହଁ, ଯେଉଁମାନେ ଯଦି ଚାହିଁବେ ତାହେଲେ ଚିକେନ ମସଲା ପକେଇ ବି କରିପାରିବେ। ତ ମୁଁ ଏଇଟା ଚିକେନ ମସଲା ପକେଇ କରିବିନି, କାହିଁକିନା ଚିକେନ ମସଲା ବି ପକେଇବି ଚାହିଁଲେ ଆ ଦେହରେ ଚିକେନ ମସଲା ବି ପକେଇ ବି କରିପାରିବେ। ତ ମୁଁ ବିନା ଚିକେନ ମସଲା ପକେଇକି କରିବି, ତ ସେଥିପାଇଁ ଆ ଦେହରେ ଖାଲି ପିଆଜ, ଅଦା, ରସୁଣ ଆଉ ଲଙ୍କା ବଟା ହେଇଛି। ତାପରେ ଟମାଟର ବି ଦିଆହବ ତା ଦେହରେ। ଅବିକା ସବୁ ପକେଇ ସାରିଲା ପରେ ତା ଦେହରେ ଟମାଟର ପକେଇନି, ଟମାଟର ପଛେ ପକେଇବା। ତ ତା ଦେହରେ ଖାଲି ହଳଦୀ ଗୁଣ୍ଡ, କଲର ଲଙ୍କା ଦେଇକିରି ମୁଁ ଅବିକା ତାକୁ ମସଲାକୁ ବଢ଼ିଆ ଭାବରେ ଅବିକା କଷିବା ପାଇଁକା ଛାଡ଼ିଦେବି। ତ ଦେଖୁଛନ୍ତି ତ, ପିଆଜକୁ, ଗୋଟା ପିଆଜକୁ ପକେଇକି ଆଗେ ଭଲ ଭାବରେ ଆଗେ ଭାଜିଦେଲି। ତାପରେ ଏଇଟାକୁ ଏବେ କ'ଣ କରିବ, ଏଇଟା ତେଲ ପୁରା ଏମିତି ଛାଡ଼ିବା ପର୍ଯ୍ୟନ୍ତ ଏଇ ମସଲାକୁ ବଢ଼ିଆ ଭାବରେ ଏବେ କଷିବା। ଯେତେବେଳେ ଆର ସ୍ମେଲଟା ପୁରା ପଳେଇବ ପିଆଜ, ଅଦା, ରସୁଣରେ, ଟିକେ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ମସଲାଟା ଏଠି ହେଇ ଆସିଲାଣି। ତ ତା ଦେହରେ ଅବିକା କ'ଣ କରିବା, ଆଳୁକୁ ଆଗେ ପକେଇଦେବା ଆଉ ଚୁପୁଡ଼ିକି ରଖିଥିବା ତାକୁ ବି ପକେଇଦେବା। ସବୁକୁ ପକେଇକିରି ଅବିକା ମିକ୍ସ କରିଦେବା। ତ ଦେଖନ୍ତୁ, ଅବିକା ଆମର ବଢ଼ିଆ ଭାବରେ ଏବେ କଷା ହେଇଗଲାଣି। ଏବେ ତା ଦେହରେ ପାଣି ଦେଇଦେବା। ମା, ଦେଖିଲ କେତେ ଦେବି? ଗରମ ପାଣି ଦିଆହେଉଛି। ଆଉ ଟିକେ ଲୁଣ ବି ପଇଲା। ତାକୁ ଏବେ କ'ଣ କରିବା, ଘୋଡ଼େଇକିରି ଛାଡ଼ିଦେବା। ତ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଅବିକା କାଟିକି ରଖିଥିବା ଧନିଆ ପତ୍ରକୁ ବି ତା ଦେହରେ ପକେଇଦେବା। ତାପରେ ଆକୁ ଅବିକା ଗୋଟେ ପ୍ଲେଟ୍କୁ ବାହାର କରିବା ବି। ତାକୁ ଟିକେ ଧନିଆ ପତ୍ର ପକେଇକି ଟିକେ ମିକ୍ସ କରିଦେବା।
ତ ଦେଖନ୍ତୁ, ଯେମିତି କହୁଥିଲେ ଅବିକା ପୁରା ଝୋଳ ପୁରା ଜୁକଜୁକିଆ ପୁରା ହେଇଯାଇଛି। ଦେଖନ୍ତୁ, ପୁରା ଅଳ୍ପ ଜଷ୍ଟ ଟିକେ ଟିକେ ରହିଛି। ତ ଏଇଭଳିଆ ରହିବ। ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିବେ, କମେଣ୍ଟ କରିବେ। ପୁଣି ଆଉ କିଛି ଦିନ ପରେ ପୁଣି ଆପଣମାନଙ୍କ ପାଖକୁ ଏମିତି ଗୋଟେ ପୁଣି ଗୋଟେ ରେସିପି ନେଇକି ଆସିବେ, ଯେଉଁଟା ମୁଁ କରିବି, ମୁଁ ଖାଇବି, ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ବାଇ।